ବୁଲଡୋଜର ନ୍ୟାୟ ମାମଲାରେ 10 ଲକ୍ଷ ଜରିମାନା, ରାଜ୍ୟ ସରକାର ଗଣିବେ 8 ଲକ୍ଷ। 2 ଲକ୍ଷ ଦଣ୍ଡ ଗଣିବେ ତହସିଲଦାର, ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକ ଜିଲ୍ଲା ଆଠଗଡ଼ ତହସିଲର ବାଲିପୁରରେ ଗୋଚର ଜମିରେ ନିର୍ମିତ ଏକ ଗୋଷ୍ଠୀ କେନ୍ଦ୍ରକୁ ବେଆଇନ ଭାବେ ଭାଙ୍ଗିବା ମାମଲାରେ 10 ଲକ୍ଷ କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କ୍ଷମତାର ଅପବ୍ୟବହାର ପାଇଁ ଆଠଗଡ଼ର ତତ୍କାଳୀନ ତହସିଲଦାରଙ୍କଠାରୁ 2 ଲକ୍ଷ ଟଙ୍କା ଆଦାୟ ହେବ। ତାଙ୍କ ଦରମାରୁ ଏହି ଟଙ୍କା କିସ୍ତିରେ ଆଦାୟ ହେବ। ବାକି 8 ଲକ୍ଷ ଟଙ୍କା ଆବେଦନକାରୀଙ୍କୁ ରାଜ୍ୟ ସରକାର 8 ସପ୍ତାହ ମଧ୍ୟରେ ପ୍ରଦାନ କରିବେ। ଏହା ସହ ତହସିଲଦାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନ୍ୟାୟାଳୟଙ୍କ ଆଦେଶକୁ ଉଲ୍ଲଂଘନ କରି ଗୋଷ୍ଠୀ କେନ୍ଦ୍ରକୁ ଭଙ୍ଗା ଯାଇଥିଲା। 5 ଡିସିମିଲ ଜାଗାରେ ଏକ ଗୋଚର ଜମିରେ ନିର୍ମିତ ଗୋଷ୍ଠୀ କେନ୍ଦ୍ରକୁ ବିଧିବଦ୍ଧ ପ୍ରକ୍ରିୟା ଅନୁସରଣ ନ କରି ଭାଙ୍ଗି ଦିଆଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀକୁ ଏଥିରେ ଉଲ୍ଲଂଘନ କରାଯାଇଥିଲା। ନ୍ୟାୟାଳୟଙ୍କ ଆଦେଶକୁ ମଧ୍ୟ ଅଣଦେଖା କରାଯାଇଥିଲା। ଏହି ଗୋଷ୍ଠୀ କେନ୍ଦ୍ରକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଭାଙ୍ଗି ଦିଆଯାଇଥିଲା। ଜନସାଧାରଣ ଉପଯୋଗୀ ସମ୍ପତ୍ତି ନଷ୍ଟ କରାଯାଇଥିଲା ବୋଲି କୋର୍ଟ ତାଙ୍କ ରାୟରେ କହିଛନ୍ତି। ଏହି ଗୋଷ୍ଠୀ କେନ୍ଦ୍ର ସ୍ୱାସ୍ଥ୍ୟ ଶିବିର ଓ ସରକାରୀ କାର୍ଯ୍ୟକ୍ରମ ପାଇଁ ବ୍ୟବହୃତ ହେଉଥିଲା, ଯାହା ଜନସାଧାରଣଙ୍କ ଅର୍ଥରେ ନିର୍ମିତ ହୋଇଥିଲା। ଗୋଷ୍ଠୀ କେନ୍ଦ୍ରକୁ ଭାଙ୍ଗିବା ମାମଲାରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ ଆବେଦନକାରୀ। ଏହି ରାୟକୁ ମୁଖ୍ୟ ସଚିବ ଏବଂ ରାଜସ୍ୱ ସଚିବଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେପରି ଭବିଷ୍ୟତରେ ଏହାର ପୁନରାବୃତ୍ତି ହେବ ନାହିଁ। 1985ରେ ଆଠଗଡ଼ର ବାଲିପୁର ମୌଜାରେ ଏହି ଗୋଷ୍ଠୀ କେନ୍ଦ୍ର ନିର୍ମିତ ହୋଇଥିଲା। 1999 ବାତ୍ୟା ପରେ ଏହାର ମରାମତି କରାଯାଇଥିଲା। 2024 ଜୁଲାଇରେ ଏହି ଘରକୁ ନେଇ ଜବରଦଖଲ ପ୍ରକ୍ରିୟା କରାଯାଇଥିଲା। ଏହାକୁ ନେଇ ଏକାଧିକ ଥର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ 2024 ଡିସେମ୍ବର 14 ତାରିଖରେ ଏହି ଗୋଷ୍ଠୀ କେନ୍ଦ୍ରକୁ ଭାଙ୍ଗି ଦେଇଥିଲା ପ୍ରଶାସନ। Bureau report, Kalinga TV.